ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ, ଖୁସି ମସ୍ତି ବ୍ଲଗ୍ ଚ୍ୟାନେଲକୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ତ ସେକେଣ୍ଡ ଭିଡ଼ିଓ ବି ମୋର ପଡ଼ିସାରିଲାଣି, ଏବେ ରିସେଣ୍ଟ ପକେଇଛି। ତ ବିଜେଡ଼ିରେ ଗୋଟେ ସେଲିବ୍ରେସନ୍ ହେଉଥିଲା 25 ବର୍ଷ ପୁରୁଣାରେ। ତ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଧୀରେ ଧୀରେ ମୋ ଚ୍ୟାନେଲ୍ ବଢ଼ୁଛି ଆଉ ବହୁତ ସାରା ଲାଇକ୍ ବି ମଧ୍ୟ ମିଳୁଛି। ତ ଆପଣମାନଙ୍କ ସପୋର୍ଟର ବହୁତ ଦରକାର ମୋତେ, ତ ଆଗକୁ ଆଗକୁ ବଢ଼ିବା ପାଇଁ ହେଲେ। ତେଣୁକରି ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ ସେୟାର କରୁଥାନ୍ତୁ, ଅଧିକ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ହେଉଛି ସାନ ଭଉଣୀର ବାହାଘର ଅଛି, ତ ତା ପାଇଁ ଶୁଭ ବଡ଼ି ପକାଯାଉଛି। କେମିତି କ'ଣ ତାର ପାଳନ ହେଉଛି ଆଜି ସେଇ ବିଷୟରେ ଦେଖିବା, କେମିତି କ'ଣ ବଡ଼ି ପଡ଼ୁଛି। ଆସନ୍ତୁ ଦେଖିବା କେମିତି 7 ଜଣ ମହିଳାଙ୍କୁ ନେଇକି ବଡ଼ି ପକା ହେଉଛି। ଆମର ଓଡ଼ିଆ ପରମ୍ପରାରେ ଏସବୁ ଥାଏ କି ବାହାଘରରେ ଶୁଭ ବଡ଼ି ପକାଯାଏ ଆରମ୍ଭରୁ, ତ ତାକୁ ଆଜି ଦେଖିବା। ଆଉ ଆସନ୍ତୁ। ଦେଖନ୍ତୁ କେମିତି କ'ଣ ସବୁ ଆରମ୍ଭ ହେଲାଣି ପକାପକି। ତ ମାଉସୀ ଜଣ କେମିତି ଲଗାଉଛନ୍ତି କେମିତି ଅଳତା। ଫାଷ୍ଟ ଆମର ତ ଅଳତା ଲଗେଇ ହେବ। ଲଗେଇ ସାରିଲା ପରେ ଲଗା ହେବ। ଲଗେଇ ସାରିଲା ପରେ ବଡ଼ି ପକା ହେବ। ଏଥିରେ ଏଇନା ସୂତା ଟଣା, ଏମିତି କ'ଣ ସୂତା ଟଣା ହୁଏ ନା କ'ଣ?
ଆଙ୍ଗୁଠିରେ ଲଗେଇଲେ ବିରିଟା ନାଲି ହବା ଦରକାର। ନାଇଁ ନାଇଁ, ଆଙ୍ଗୁଠିରେ ଯେତିକି ଲାଗିବ।
ଜଲ୍ଦି ଜଲ୍ଦି ଲଗାଅ, ଖରା ପଳଉଛି, ବଡ଼ି ଶୁଖିବ ପୁଣି। ମୋ ବାଇଆଣୀ ଏଠି ବସିଛି ଏଠି। ବାଇଆଣୀ, ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ଅଳତା ଲଗେଇବୁ ତୁ? ହଉ, ଆଜି ଗୋଟେ ଭୋଜି କଲାନି ଆଉ ତାହେଲେ।
ତୁ କଣ ଆଗ ଲଗେଇଲୁ?
ଝିଅ ପାଇଁ କଣ କରିବା? ଅଛି ତ ଟାଇମ। ଝିଅକୁ କହ ଦବ ମାଂସ।
ଏଇଠି ଏଇ ଜାଗା ହେଲା।
ଆମ ମା ପାଇଁ ଗୋଟେ ଟ୍ରେନ୍ ଆଣ, ନହେଲେ ହେଲିକପ୍ଟର ଆସିବ, ତଳକୁ ଆସିବ ସେ। ମା ପାଇଁ ଗୋଟେ ହେଲିକପ୍ଟର ଆସିବ, ସେ ତଳକୁ ଆସିବ।
ଏ ମତେ କଣ ତୁ?
ତାଇ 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 ତାଇ, ତମେ ଆସ ତଳକୁ। ତାଇ ତାଇ, ତମେ ତଳକୁ ଆସ। ଏଇଟା କଣ କରାହଉଛି ଅବିକା?
ଏଇଟା ଗୋଟେ ହଳଦୀ ଗୋଳା ହେଇକି ଶୁଭ ବଡି।
ହଳଦୀ ଏଥିରେ ପଡିବ ଏଥିରେ?
ଶୁଭ ବଡି ପଡିଲା।
ଆରେ ସେ ଆସିନାହାନ୍ତି ସମସ୍ତେ, ସମସ୍ତେ ଆସିନାହାନ୍ତି, ତମେ ଆରମ୍ଭ କରିସାରିଲଣି କଣ?
ମୁଠେ ମୁଠେ ସମସ୍ତେ ଧର।
ଆଉ କୋଉଠି ହଳଦୀ ଆସିବ?
ତମେ କଣ ସାଇଲେଣ୍ଟ ଧରୁନା?
ଧରିବି ଯେ 7 ଜଣ ଯାକ ହେଲେ ସିନା।
ଆରେ ଆରେ, ସମସ୍ତେ ଏକାଥରେ ଆସନ୍ତୁ।
ତମେ ଆଗ ପଟକୁ ଆସ ଟୁଲୁ।
ଆଜ୍ଞା।
ଏପଟୁ ଆସ, ଏପଟ ସବୁ ଠିଆ ହବ, ତମେ ଏପଟେ ଠିଆ ହବ। ସବୁ ଧାଡି। ହଁ ହଁ, ତମେ ଏପଟେ ଠିଆ ଠିକ ଉଠିବ।
ଏଟା ତ ହଳଦୀଟା ଉଡି ଝିଅ ଉଠିଲୁ ଟିକେ।
ତଳକୁ ଯାଅ। ତଳକୁ ଯାଅ। ହଁ, ତଳକୁ ଯାଅ।
ନାଇଁ।
ବୁଦ୍ଧି ଦିଅ ଟିକେ ଭଲ।
ଦେଖନ୍ତୁ କେମିତି ପଡୁଛି। ଏଇ କଣ ପ୍ଲସ୍ ମାଇନସ୍ କରି ଇଣ୍ଟୁ କରି ପକେଇଲାଣି ସବୁ ତା କଣ।
ଟସଲାଟା ଆଣୁନ।
ତୁ ଗାଧେଇଛୁ?
ଆମର କିଛି ଏମିତି ନାହିଁ। ହଁ, ଜୋରେ ଜୋରେ ଶୁଭୁନି।
ଶୁଭୁନି।
ବେଡି ବରଡି ଭଲ। ଆରେ ମୋ ମା ଆଉନି କଣ?
ଏଟା ପରେ ପୁଣି ଖିଆ ହଉଛି ନା ବଢିଆ।
ତାଙ୍କର ଖାଇବେ ନା ଆଉ।
ଏଇଠି କଲରିଂ ବଡି।
କଲର ବଡି ତ କରିକି ଦିଅନ୍ତି।
ଏଇଟା ଗୋଟେ ନକ୍ସଲ ଆଇଲାଣି ଏପଟେ। ନକ୍ସଲ।
ନକ୍ସଲ ଆଲ୍ଲାହ।
କଣ 6 ଜଣ ବାକି ମୋ ମମି ଭିତରେ ପଶି ଯାଇଥିଲୁ।
ତତେ ଦୁଶୁ ନାହିଁ।
ଆଉ ହବନି, ଆଉ ହବନି।
କେତେଟା ହେଲା ହୁଳହୁଳି?
ମସଲ।
କେତେଟା ହୁଳହୁଳି କିଏ କଣ?
ସାତଟା ନିହାତି ପକେଇବା କଥା।
ଜଲ୍ଦି ଆହୁରି ଆହୁରି ପକା, ଆହୁରି ପକାଅ। ଯେତେ ପକେଇ ଚାଲିବ ଭଲ ନା ଆଉ। ତାଙ୍କର ହେଇଗଲା ଆଉ।
ଆମେ ଯିବା।
ଏ ଦୁଆରକୁ ନେଇଯିବା ଏଠି ବାବୁ।
ତିନଟା ଗୋଟେ।
ନାଇଁ, ତମେ ତ କାନ୍ଦିବ, ଆମେ ଜାଣିଛୁ ଆଉ। କାରଣ ତମେ ଆରଥର କାନ୍ଦିଲ, ଏଥର ତମେ କାନ୍ଦିବ।
ଜମା କାନ୍ଦନି କେହି, କେହି କାନ୍ଦନି।
ଆଉ କଣ ବାହା ତ ତୁ ହଉନା।
ଇଏ ହଉଛି ଆମ ସାନ ଭଉଣୀ, ସାନ ଝିଅ, ୟାର ବାହାଘର ହବ। ସମସ୍ତଙ୍କୁ ନିମନ୍ତ୍ରଣ ହେଲା 17 18କୁ ନା 16 17କୁ, କେତେ 16 17କୁ।
17 ତାରିଖରେ ବାହାଘର, 16ରେ ମଙ୍ଗଳ।
ଆଜ୍ଞା।
ନାଇଁ, ପାଇବନି।
ଯା ଝିଅ ଯା।
ଏବେ ସରିଯାଇଛି।
ବର୍ତ୍ତମାନ
ବଡ଼ି ପକା ଏବେ ସରିଲା, ତ ଭିଡ଼ିଓ ବି ସରିଲା। ଦେଖିବେ କେମିତି କ'ଣ ହେଇଛି ଆମର ଓଡ଼ିଆ ପରମ୍ପରା ଅନୁସାରେ କ'ଣ କେମିତି କ'ଣ ହେଉଛି ବଡ଼ି ପକା। ତ ଦେଖିବେ ତାକୁ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, କ'ଣ କରିବେ। ତ thank you, thank you to all. Tata, ରହୁଛି। ତ ବାହାଘରର ପୁଣି ନେକ୍ସଟ ଭିଡ଼ିଓ ପୁଣି ପକେଇବି, ମୋ ସାନ ଭଉଣୀ ବାହାଘର। ତ ନେକ୍ସଟ ଭିଡ଼ିଓ ସବୁ ପଡ଼ିବ ଆମର ଧୀରେ ଧୀରେ। ରହୁଛି ସାଙ୍ଗ, ଟାଟା।
କଣ?